ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାହିଁକି ଆଜ୍ଞା ମନ୍ତ୍ର ଆଗରୁ ଓମ୍ ଲଗାଯାଏ? ଓମ୍ ହେଲା ପ୍ରଣବ ମନ୍ତ୍ର। ଓମ୍ ଶବ୍ଦର ସୃଷ୍ଟି ଆ ଉ ମ, ଆରୁ ଆଚରଣ, ଉରୁ ଉଚ୍ଚାରଣ, ମରୁ ମନନ। ଆକୁ ପର୍ଯ୍ୟବେସିତ କରାଯାଇଛି। ଆମେ ଯେଉଁ ଓମ୍ ପିନ୍ଧିବା ସେଥିରେ ମଧ୍ୟ ଆମେ ସେ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। କିନ୍ତୁ ଆମେ କରୁଛେ କ'ଣ ଆଜ୍ଞା? We are moving around the temple but not moving around the God. We are moving around the idea but not moving the ideology. ମନ୍ଦିର ବନ୍ଦ ହେଇଯାଇଛି, କ'ଣ ହେଇଗଲା, କାହିଁକି ଏତେ ବ୍ୟତିବ୍ୟସ୍ତ, କୋଉଠି ଖୋଲିଲା, କୋଉ ଷ୍ଟେଟ୍ରେ, ସେ କଥା ଉଦାହରଣ ଆଜ୍ଞା। Try to an example, never give an example. ନିଜେ ଆଦର୍ଶ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଉଦାହରଣ ଦିଅନ୍ତୁ ନା, ଉଦାହରଣ କାହିଁକି ଦେବେ ଆଜ୍ଞା? Charity starts from home. କାହିଁକି ମୁଁ ଏ କଥା ଆପଣଙ୍କୁ ବାରମ୍ବାର କହିବାକୁ ଚେଷ୍ଟା କରୁଛି ଯେ ମନୁଷ୍ୟ ମନ୍ଦିରରେ ସନ୍ଦେହ, ପୂଜାରେ ସନ୍ଦେହ, ଦେବତାରେ ସନ୍ଦେହ, କାର୍ଯ୍ୟକଳାପରେ ଆଉ ନାହିଁ ଆଜ୍ଞା। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। କେମିତି ବିଶ୍ୱାସ କରିବେ? ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ସବୁବେଳେ ରହିବା କଥା, ସବୁବେଳେ ହନ୍ତସନ୍ତ, ପର ଭାସୁକୁଟି, ପର ଘର ଭାଙ୍ଗିବା ଏକ ଦଫା କାର୍ଯ୍ୟକ୍ରମ। ଭଗବାନ କେବେ କ୍ଷମା ଦେବେନି ଆଜ୍ଞା। ମୋର କହିବାର, କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କହିବାର ମୁଁ ଏଠି ତାତ୍ପର୍ଯ୍ୟ, ଆମେ କହୁଛେ ଆମର ଇଷ୍ଟଦେବ, ଆମେ ଗର୍ବିତ, ଜଗନ୍ନାଥ ଦେଶରେ ଆମେ ଜନ୍ମ ଲାଭ କରୁଛେ, ତାକୁ ମଧ୍ୟ ସନ୍ଦେହ। ଜଗନ୍ନାଥକୁ, ଜଗନ୍ନାଥ ତ ଆଖେରି କରିଦ, କାହିଁକିନା 20 ବର୍ଷ ହେଲା ମୁଁ ବିଦ୍ୟୁତ ଗଣମାଧ୍ୟମରେ କହିଲି, 19 ବର୍ଷ ଆପଣଙ୍କର କମେଣ୍ଟ୍ରି କଲି ଆଜ୍ଞା ରଥଯାତ୍ରା, ଆପଣମାନଙ୍କ ଶୁଭେଚ୍ଛା ଭଗବାନଙ୍କ ଆଶୀର୍ବାଦରୁ ମୁଁ ବ୍ୟାଖ୍ୟା କରିଥିଲି। ଜଗନ୍ନାଥ ଚାରୋଟି ଅକ୍ଷରର ୱାଇଡେଷ୍ଟ ମିନିଂ, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରନ୍ତି, ଗରୁ ଗାଣିତଜ୍ଞ ହିସାବ ନିକାଶ କରନ୍ତି, ନାରୁ ନାଟ୍ୟକାର ଅଭିନୟ କରନ୍ତି, ଥରୁ ଥକା ମନ। କେମିତି ଆଜ୍ଞା? ବେଦକୁ ତ ପ୍ରତିନିଧିତ୍ୱ, ଗରୁ ଗାଣିତଜ୍ଞ ହିସାବ ନିକାଶ, ଚିତ୍ରକୂଟକୁ ରଖିଲେ, ପାଞ୍ଜି କାହାର କର୍ମଫଳ ଯାହା ହେଲା ଲେଖିକି ଦେ, ସବୁ ଆକାଉଣ୍ଟ ରଖିଲେ, ସେଇ ହିସାବରେ ଆପଣ ଗାଣିତକ ହିସାବ ନାରୁ ନାଟ୍ୟକାର ଗଣିତକ ହିସାବ ଦେଖିଲେ, ଦଣ୍ଡ ଦେଲେ, ଅଭିନୟ ଆଜ୍ଞା ନାଟ୍ୟକାର, ହିରୋ ହୁଅନ୍ତି ଭିଲିଆନ ହୁଅନ୍ତି, କେମିତି ଜାଣିବେ? ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ଆମେ କହୁଛେ ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଶାସ୍ତ୍ର କହିଲା ଖଣ୍ଡିଆ ହେଇଥିବ, ଚିରି ଯାଇଥିବ, ପୋଡ଼ି ଯାଇଥିବ, ଭାଙ୍ଗି ଯାଇଥିବ, ପୂଜା କରନ। ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଆମର ଇଷ୍ଟଦେବ ଆମର ଜଗନ୍ନାଥ, ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ। ନଗ୍ନମ ଭଗ୍ନମ ପୂଜ୍ୟତେ, ସେଇ ଜଗନ୍ନାଥ ଅସମ୍ପୂର୍ଣ୍ଣ ବି ଆମେ ପୂଜା କରୁଛେ। ଜଗତର ନାଥ ଜଗନ୍ନାଥ। ନାଟ୍ୟକାର ହିରୋ ହୁଅନ୍ତି, ଭିଲିଆନ ହୁଅନ୍ତି, ହାତ ଖୋଲିଛନ୍ତି ଆସ୍ତିକମାନଙ୍କୁ, ଭକ୍ତମାନଙ୍କୁ କହୁଛନ୍ତି ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ଆସ୍ତିକ, ଯେଉଁମାନେ ନାସ୍ତିକ, ଜଗନ୍ନାଥକୁ ଯେଉଁମାନେ ଯୁକ୍ତି କରନ୍ତି, ସେମାନଙ୍କ ପାଇଁ ବକ୍ସିଂ ମୁଦ୍ରାରେ ଅଛି ବୋଲି କୁହନ୍ତି। ନାରୁ ନାଟ୍ୟକାର। କାହିଁକି ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ସେ ପଣ୍ଡା ହଉ ପୂଜାରୀ ହଉ, ଯଦି ଅନିୟମତା କଲା, ଆପଣ ଦେଖିଲେ ଆଜ୍ଞା ସବୁ ନବେ କଳବରଠୁ ଦେଖୁଛନ୍ତି କେତେ ଥର ଜେଲ ଗଲେଣି, କେତେ ଥର ଜାମିନ ଆସିଲେଣି, କେମିତି ହଇରାଣ ହରକତ ହେଉଛନ୍ତି। ଭଗବାନ କାହାକୁ ଛାଡ଼ିବେନି, କମ୍ପ୍ରମାଇଜ ନାହିଁ ଆଜ୍ଞା। ତାଙ୍କ ପାଖରେ କମ୍ପ୍ରମାଇଜର ପ୍ରଶ୍ନ ଉଠୁନାହିଁ। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଜଗନ୍ନାଥ କେବେ ପଶ୍ଚାତାପ ହେବେନି, କାରଣ ସେ ହେଉଛି ଦକ୍ଷିଣ କାଳୀଙ୍କ ଅବତାର, ଶନିଙ୍କର ଇଷ୍ଟଦେବ।
ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସୋ ନାରୁ ନାଟ୍ୟକାର। ଆହୁରି କହିବା, ପୂର୍ବଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ତାକୁ ଔଷଧ ଦିଅନ୍ତି, ତା ପରଦିନ ବାପା ହେଇଯାଆନ୍ତି ଆଜ୍ଞା। ଅଭିନୟ ଆଜ୍ଞା। ନାରୁ ନାଟ୍ୟକାର। ଥରୁ ଥକା ମନ, କିଛି ନ ଶୁଣିଲା ପରି, କିଛି ନ ଜାଣିଲା ପରି, ଯାହାର ଯେତିକି ଦଣ୍ଡ ତାକୁ ପାପ ତାକୁ ସେତିକି ଦଣ୍ଡ ଦିଅନ୍ତି। ଇଏ ଜଗନ୍ନାଥଙ୍କ ସଂସ୍କୃତି। କାହିଁକି ମୁଁ ଏକଥା କହିଲି ଯେ ଯେହେତୁ କି ଆମେ ତାଙ୍କୁ ମଧ୍ୟ ସନ୍ଦେହ କଲେ, ହେ ଜଗନ୍ନାଥ ତମେ ଅଛ କୋଉଠି, ଚନ୍ଦନରେ ନା ତୁଳସୀରେ? ଆପଣ ସବୁବେଳେ ପଚାରୁଛନ୍ତି। ଧ୍ୟାନରେ ନା ସମାଧିରେ, ଭାଗ୍ୟରେ ନା କର୍ମରେ, ବିଧିରେ ନା ବିଧାନରେ, ହେ ଜଗନ୍ନାଥ ତମେ ଅଛ କୋଉଠି? ସେଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ କହିବି ଯେ ଆମେ ଯଦି କହିବା ହେ ଜଗନ୍ନାଥ ତମେ ଆତ୍ମାରେ ଅଛ ନା ପରମାତ୍ମାରେ ଅଛ, ଟିକେ ଦୟାକରି କୁହ। ହେ ଜଗନ୍ନାଥ, ମୁଁ ତମକୁ ନିଶ୍ଚିତ ଭାବରେ କହିବି ତମର ଅନ୍ତ କୋଉଠି, ଆରମ୍ଭ କୋଉଠି? ତମେ ଅନନ୍ତ, ତମେ ଅନ୍ୟ ଏକ ନାମ ନା ଅନ୍ୟ ନାମ, ତମେ ଆକାର ନା ନିରାକାର ନା ସାକାର? ସିଏ ପ୍ରଶ୍ନ ଜଗନ୍ନାଥଙ୍କୁ ମଧ୍ୟ ପ୍ରଶ୍ନ। ହେ ଜଗନ୍ନାଥ, ତମେ ହେଉଛ ନାଥର ନାଥ, ଅନାଥର ନାଥ, ନିଧାନର ଧନ, ଦୁର୍ବଳର ବଳ, ତୁମେ ସମସ୍ତଙ୍କୁ ପ୍ରତିନିଧିତ୍ୱ କରୁଛ। ଆଉ ତମେ ଆମେ ସନ୍ଦେହ କଲେ କେମିତି ହେବ? Man is always gets gets lastly forgets. ମନୁଷ୍ୟ ସବୁ ସୁବିଧା ମିଳିଲେ ସବୁ କରିଦିଅନ୍ତି, ତାପରେ ଭଗବାନଙ୍କୁ ପାଶୋରି ଦିଅନ୍ତି। ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ତାତ୍ପର୍ଯ୍ୟ, ଆମେ ତ ନଅଟା ଗ୍ରହ କଥା କହିବା। ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ, ସମସ୍ତ ଗ୍ରହର ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରାମାଣିକ ତଥ୍ୟ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ। ଜଗନ୍ନାଥ ମନ୍ଦିର ପାଖରେ ଆପଣ ଦେଖିବେ ଆଜ୍ଞା ନବଗ୍ରହ, ଗ୍ରହ ରୂପୀ ଜନାର୍ଦ୍ଦନ। ତଥାପି ଆପଣମାନେ ଭାବୁଛନ୍ତି ଯେ ଓକିଲ ବିରୁଦ୍ଧରେ କେସ୍ ହେବନି, ପୋଲିସ ଜେଲକୁ ଯିବନି, ଡାକ୍ତରକୁ ରୋଗ ହେବନି, ସିଏ ହେଲେ ତାର ଜ୍ୱଳନ୍ତ ଉଦାହରଣ। ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ରାହୁଙ୍କୁ ଚନ୍ଦ୍ରକୁ ନେଇ ଗ୍ରହଣ, ରାହୁଙ୍କୁ ରବିକୁ ନେଇ ପରାଗ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର ହେଲେ ମଧ୍ୟ ସୂର୍ଯ୍ୟ ପରାଗରେ ତାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣରେ ସ୍ୱତନ୍ତ୍ର ସ୍ନାନ କରାଯାଏ। ଏଣୁ ଗ୍ରହ ରୂପୀ ଜନାର୍ଦ୍ଦନ। ଅବିଶ୍ୱାସ କରନ୍ତୁ ନା, ଅଟ୍ଟହାସ କରନ୍ତୁ ନା, ପରିହାସ କରନ୍ତୁ ନା, ଯେହେତୁ କି ଆପଣ ନିଶ୍ଚିତ ଭାବରେ ତାଙ୍କର ଉପଲବ୍ଧି କରିବେ, ହୃଦୟ ଆପଣଙ୍କର ଖୋଲା। ଏହି ପରିପ୍ରେକ୍ଷୀରେ କହିବି, ନବଗ୍ରହ, 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ରକୁ ନେଇ ଭାଗ୍ୟଫଳ କାର୍ଯ୍ୟକ୍ରମ ବିଚାର କରାଯାଉଛି। ଏଣୁ ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନିଶ୍ଚିତ ଭାବରେ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ମେଷ ରାଶି ପାଇଁ ମେଷ ରାଶି ଗୃହଠାରୁ ନବମ ଭାଗ୍ୟ, ଦଶମ କର୍ମକ୍ଷେତ୍ରରେ ଶନି ଓ ବୃହସ୍ପତି ଥିବା ଯୋଗୁଁ ଭାଗ୍ୟରେ ଉତ୍ତର ଉତ୍ତର ଉନ୍ନତି କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପୁରାତନ ଯାନବାହନକୁ କ୍ରୟ କରି ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ, ଦେହ ମନ ସୁସ୍ଥ ରହିବ, ମାଙ୍ଗଳିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣ ଦେଖିବେ 5/2ରେ ମୃଗଶିରା ବୃଷ। ସିଏ ଆଜ୍ଞା ଗାଣିତିକ ହିସାବ ମହାଦଶା ଅନ୍ତର୍ଦଶା ପାଇଁ। ଯେହେତୁ କି ବୃଷ ରାଶି ପାଇଁ ଆପଣ ସମସ୍ତଙ୍କୁ ଡରାନ୍ତି କେବଳ ଶନି ଆଜ୍ଞା। ପ୍ରକୃତରେ ଶନି ହେଲେ କର୍ମଠ, ନ୍ୟାୟଦାତା, ଦଣ୍ଡଦାତା। ବୃଷ ରାଶି ଠାରୁ ଗାଣିତିକ ହିସାବ କରନ୍ତୁ, ନିଶ୍ଚିତ ଭାବରେ କହିବି ନବମ ଭାଗ୍ୟ ଘରର ଅଧିପତି ଶନି ନିଜ ଘରେ ମକର ରାଶି ଗୃହରେ 30 ବର୍ଷ ପରେ 25/1/2020 ତାରିଖ ଦିନ ଅବସ୍ଥାନ କରିଛନ୍ତି। ପୁଣି 2 ବର୍ଷ 6 ମାସ ପରେ ପୁଣି ଦଶମ କୁମ୍ଭ ରାଶିକି ଯିବେ। ଏଣୁ ବୃଷ ରାଶି 3/2, 4/2, 5/2 ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ତେଣୁ ଯଦି ଆଜିର କଥାକୁ ଆମେ ବିଚାର କରିବା, ଆପଣଙ୍କର ଯେଉଁମାନେ ଔଦାର୍ଯ୍ୟ, କାହିଁକିନା ବିଭିନ୍ନ ପ୍ରକାର ନକ୍ଷତ୍ର ଅଛନ୍ତି, ଔଦ୍ଧତ୍ୟ ଗଣ୍ଡା, କିଛି ଲୋକ କିଛି ଲୋକ ସେବା ମନୋବୃତ୍ତିରେ ଅଛନ୍ତି, ଶିକ୍ଷାନୁଷ୍ଠାନ କରିଛନ୍ତି, ପରିଚାଳନା କରୁଛନ୍ତି। ଶାନ୍ତ, ସରଳ, ନମ୍ରତା ହେଲା ୟାଙ୍କର ମୂଳମନ୍ତ୍ର। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରୁଛନ୍ତି। ଆଉ କିଛି ଲୋକ ନିଜକୁ ରାଜନୀତିଜ୍ଞ ବୋଲି କହୁଛନ୍ତି, ଭାଇ ଭାଇଙ୍କ ମଧ୍ୟରେ ଜଟିଳ ସମସ୍ୟା ସୃଷ୍ଟି କରୁଛନ୍ତି, ନିଜେ ଭୋଗିବା ସୁନିଶ୍ଚିତ। କହିବାର ତାତ୍ପର୍ଯ୍ୟ, ନିଜକୁ ବିପଥଗାମୀ କରିବା ପାଇଁ ଔଦ୍ଧତ୍ୟ, ଅହଙ୍କାର ଆଙ୍କୁ ବିପଥଗାମୀ କରିବ। ଆଙ୍କ ପାଖରେ ସୌଜନ୍ୟତା ନାହିଁ। ଏଣୁ ଏଇ ରାଶି ନକ୍ଷତ୍ର 4/2 କି ଛାଡ଼ିଦେଲେ ଅନ୍ୟ ରାଶିର ନକ୍ଷତ୍ର ମାନେ ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଆ ବେଇଲ ମୁଝେ ମାର ପରି ଖୋଳିଥିବା ଗାତରେ ନିଜେ ହିଁ ପଡ଼ିବେ। ଏଣୁ ନିଜର ଚରିତ୍ରକୁ ସଂହାର କରନ୍ତୁ, ସଂଶୋଧନ କରନ୍ତୁ, ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆସନ୍ତୁ, ନଚେତ୍ ସେଇ ଶନି ହିଁ ଆପଣଙ୍କୁ ବିପଥଗାମୀ କରାଇବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ନିଜେ ସଂଶୋଧିତ ହେଲେ, ଅନୁତାପ କଲେ ନିଶ୍ଚିତ ଭାବରେ ଭାଗ୍ୟରେ ଉତ୍ତର ଉତ୍ତର ଉନ୍ନତି ହେବ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ, ମିଥୁନ ରାଶି ଘରର ଅଧିପତି ହେଲେ ବୁଧ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ନବମ ଘର ହେଲା ଶନି ପାଇଁ ଆପଣ ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ବିଚାରପତି ଭାବରେ ନିଯୁକ୍ତି ମିଳିବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଏହା ବ୍ୟତୀତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏପରିକି ଅଂଶଧନ ବ୍ୟବସାୟ, ଟ୍ରାନ୍ସପୋର୍ଟ, ଏହିସବୁ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ପରିବାରରେ ସୁସମ୍ପର୍କ ରଖିବେ। ନିଜର ଦକ୍ଷତା, ପାରିଦର୍ଶିତା, ତ୍ୟାଗ ଭାବ ଯୋଗୁଁ ପ୍ରତ୍ୟେକଙ୍କର ପ୍ରିୟପାତ୍ର ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ସମ୍ପ୍ରସାରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଆବଶ୍ୟକତା ଦରକାର ହବ ଆଜ୍ଞା। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଆପଣଙ୍କ ଲଙ୍କାର ସୁସ୍ୱାଦ ପାଇଁ ଆବଶ୍ୟକ। ଏମାନେ ମାପି ଚୁପି କାର୍ଯ୍ୟ କରିବେ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କାର୍ଯ୍ୟ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାମାନେ ତାକୁ କାର୍ଯ୍ୟକାରୀ କରାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସ୍ଥିତି ସୁଦୃଢ଼ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗରେ ନିଜ ଦକ୍ଷତାକୁ ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କିଛି ଲୋକ ସିଂହ ରାଶି ଲୋକମାନଙ୍କର ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ରାଜନୀତିରେ ଆଗକୁ ଆସୁଛି ଆଜ୍ଞା, ପୌର ନିର୍ବାଚନ ହେବ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଏପରିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ବିଜୟୀ ମଧ୍ୟ ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟାସ ମାୟାମତି। ଯଦିଓ ତ ଆଗରୁ ହଇରାଣ ହରକତ ହେଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ଯେହେତୁ କି ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତୃଣମୂଳ ସ୍ତରରେ ସ୍ଥିତି ସୁଦୃଢ଼ ରହିବ। ଏପରିକି ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଏକାଧିକ ମାଲ୍ଟିପୁଲ ଉପାର୍ଜନର ପନ୍ଥା ପାଇବେ, ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଅର୍ଥ ଋଣ ପରିଶୋଧ କରିବେ। ଏପରିକି ମାନସିକ ଶାନ୍ତି, ପାରିବାରିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ବୁଝନ୍ତୁ, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ପ୍ରତ୍ୟେକ କ୍ଷେତ୍ରରେ ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରହିବେ। ଖେଳକୁଦରେ ମ୍ୟାଚ୍ ଫିକ୍ସିଂ ସହିତ ମଧ୍ୟ ଅଦୃଶ୍ୟ ସମ୍ପର୍କ ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ଦୈନନ୍ଦିନ ଜୀବନରେ ମଧ୍ୟ ସୁସମ୍ପର୍କ ରଖିବା ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା। Relationship is not an examination, pass and fail. Relationship is not a competition, success and failure. The relationship is a relationship. One should take much care of others than himself. ଏକ ତରଫା ଏମାନେ ପରିବାରକୁ ବସୁଧୈବ କୁଟୁମ୍ବ ପରି କାର୍ଯ୍ୟକାରୀ କରିବେ, ବେପାର ନାହିଁ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ସ୍ଥିତି ସୁଦୃଢ଼, ସମସ୍ତଙ୍କର ଜନପ୍ରିୟ ହେବେ। ଏପରିକି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସାମାନ୍ୟ କ୍ରୋଧ ହେବେ ଆଜ୍ଞା, କିନ୍ତୁ ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। କାହିଁକି? ବୃହସ୍ପତି ଶନିଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ଭାବି ବିଚାରି ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତରେ ତାଙ୍କ ପାଖରେ କାମ ପଡ଼ିବ ବୋଲି ଇଏ ଏକୋମୋଡେଟ୍ କରିଯିବେ। ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି ଜନପ୍ରିୟତା ଦ୍ୱିଗୁଣିତ ହେବ। କିନ୍ତୁ ନିଜ ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରହିଷ୍ଠା ଯେଉଁଟା କୁହାଯାଉଛି ଆଉଟ୍ ଅଫ୍ ମ୍ୟାଲିସ୍, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରାଇବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ହନ୍ତସନ୍ତ ହେଇସାରିଛନ୍ତି ଆଜ୍ଞା, ମାନେ ଆପଣଙ୍କର ଖାଲି ସ୍କେଲିଟନଟା ବାକି ଅଛି। 2 ବର୍ଷ 6 ମାସ ଆର୍ଥିକ କୁହନ୍ତୁ, ପାରିବାରିକ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ହନ୍ତସନ୍ତ ହେବା ସଙ୍ଗେ ସଙ୍ଗେ ଏପରିକି କଟୁ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି। କିନ୍ତୁ ଆପଣମାନଙ୍କୁ ବାରମ୍ବାର କହିଛି, ଷଷ୍ଠା ସୃଷ୍ଟିକି ତିଆର କଲେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ତେଣୁ ଆପଣଙ୍କ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟି ଯାଇଛି ଏବଂ ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ତେଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଆର୍ଥିକ ସାହାଯ୍ୟ ମଧ୍ୟ ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ତିନୋଟି ଆଜ୍ଞା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଅତ୍ୟନ୍ତ ଧୃତ ଆଜ୍ଞା, ଆପଣମାନେ ଚତୁର କହୁଛନ୍ତି, ମୁଁ ଧୃତ କହିଲି। ଅନୁଭୂତି ଆଜ୍ଞା, ଧୃତ କାହିଁକି କହିଲି? ବଡ଼ ଦୂରଦୃଷ୍ଟି ସମ୍ପନ୍ନ, ସେମାନଙ୍କର ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟଚର ଜଳରେ ସ୍ଥଳରେ ରହିବେ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ସମସ୍ତଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ଏପରିକି ବିରୋଧୀ ଦଳଙ୍କ ସହିତ, ଶାସକ ଦଳଙ୍କ ସହିତ ମୁଲାଚାଲ କରିକିରି ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରିବେ। ଖେଳକୁଦରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପରିବାରରେ ଅନ୍ୟମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ, ଏପରିକି ସମାଧାନ କରିବା ଆଶାରେ ନିଜର ସ୍ୱାର୍ଥକୁ ଉପସ୍ଥାପନା କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ରାକ୍ଷସଗଣ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଭଲ ସମୟ ଥିଲା, ଅଛି, ରହିବ। ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଆକୁ ଦୃଷ୍ଟିରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ଏପରିକି ବହୁ ଦିନ ଧରି ଯେଉଁ ହନ୍ତସନ୍ତ ହୋଇଥିଲେ, ଅପବ୍ୟୟ ହେଉଥିଲେ, ଖର୍ଚ୍ଚାନ୍ତ ହୋଇଥିଲେ, ବାସଗୃହ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ମାନେ God will for us, who can be against for us? ଯେଉଁମାନଙ୍କ ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ ବି କିଛି କରିପାରିବେ ନାହିଁ। ସେଇ ଭଗବାନଙ୍କ ଆଶୀର୍ବାଦରୁ ଘରକୁ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ଏପରି ଆଧୁନିକ ଯନ୍ତ୍ରପାତି, ଗୃହ ଉପକରଣ ଆବଶ୍ୟକୀୟ ଜନିତକୁ କ୍ରୟ କରିବେ। ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ତାକୁ ଆରମ୍ଭ ବି କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ନକ୍ଷତ୍ର ଆଜ୍ଞା। ଯଦି ଆମେ ବିଶ୍ଳେଷଣ କରିବା ପୂର୍ବାପର ସମ୍ବନ୍ଧ ଦେଇ, ମୀନ ରାଶିରେ ଆ ପୂର୍ବରୁ ଭଲ ଚାଲିଥିଲା, ଭଲ ଚାଲୁଛି, ଚାଲିବ। ଭଲର ଅର୍ଥ କିଏ କେତିକିରେ ସନ୍ତୁଷ୍ଟ, କିଏ ମଲ୍ଟି ମିଲିୟନର କଥା, କିଏ କ୍ରୋର୍ସ ଅଫ୍ ରୁପିସ୍, କିଏ ଲାକ୍ସ ଅଫ୍ ରୁପିସ୍, ଯିଏ ଦୈନନ୍ଦିନ ଆବଶ୍ୟକତା। କିନ୍ତୁ ମୀନ ରାଶି ପାଇଁ ଆପଣ ଦେଖିବେ ନିଶ୍ଚିତ ଭାବରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରିଯୋଗ ସୃଷ୍ଟି କରିଛନ୍ତି। ଯେହେତୁ କି ମୀନ ରାଶି ଠାରୁ ଏକାଦଶ ସ୍ଥାନ ହେଲା ମକର, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍, ଲାଭ। ଗୃହରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ବୈବାହିକ ଜୀବନ ଅତିବାହିତ କରୁଥିଲେ, ଆମୋଦ ପ୍ରମୋଦ ପରେ ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ନିଜର ଆପୋଷ ମିଳାମିଶା ଜରିଆରେ ଉଦ୍ୟମ ଜାରି ରଖିବେ। ଭଗବାନଙ୍କ ଆଶୀର୍ବାଦରୁ ତାର ସୂଚନା ମଧ୍ୟ ଆପଣଙ୍କୁ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।